ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଏଠି ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ, ପ୍ରତି ଘରେ ଘରେ ପରିଚିତ, ସର୍ବପ୍ରଥମେ ରୁଦ୍ରନାରାୟଣ ପାଣି, ଏକ୍ସ ରାଜ୍ୟସଭା ମେମ୍ବର, ଏବଂ ମଞ୍ଚରେ ଅଛନ୍ତି ରାଜ୍ୟ ପ୍ରଭାରୀ ଏବଂ ଆମର ରାଜ୍ୟ ସଭାପତି, ସମସ୍ତ ନେତୃମଣ୍ଡଳୀ ମଞ୍ଚାସୀନ, ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ଅଛନ୍ତି ସାମ୍ବାଦିକ ବନ୍ଧୁଗଣ ଏବଂ ମୋ ସହିତ ଆସିଥିବା ସମସ୍ତ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଏବଂ ହିନ୍ଦୋଳ ଓଡ଼ାପଡ଼ା ବ୍ଲକର ବିଜେପିର ସମସ୍ତ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀମାନେ ସ୍ୱାଗତ କରୁଛି। ମୋତେ ଆପଣମାନେ ସମସ୍ତେ ସାଦରେ ଗ୍ରହଣ କରିବେ ଏଇ ବିଶ୍ୱାସ ରଖି ଆପଣମାନଙ୍କ ସହିତ ମୁଁ ଆଜି ବିଜେପିରେ ଯୋଗଦାନ ଦେଇଛି। ମୁଁ କେବେ ରାଜନୀତି କ୍ଷେତ୍ରରେ ଚେୟାରମ୍ୟାନ 5 ବର୍ଷ ଥିଲି, ଅନେକ ସମୟରେ ବିଭିନ୍ନ ସଂଗଠନରେ କାମ କରିଛି। 10 ବର୍ଷ ବିଜୁ ଜନତା ଦଳର ବିଧାୟିକା ଭାବରେ ଅଞ୍ଚଳର କାମ କରିଛି। ମୁଁ କେବେ ଦଳକୁ ପ୍ରାୟୋରିଟି ଦିଏନି, ସାଧାରଣ ଲୋକମାନଙ୍କ ସହିତ କାମ କରିବାକୁ ମୋତେ ଭଲ ଲାଗେ, ସେ ଯେଉଁ ଦଳର ହଉନା କାହିଁକି। ତେଣୁ ମୁଁ 10 ବର୍ଷ ଆପଣମାନଙ୍କ ସହିତ କାମ କରିଛି, ଆପଣଙ୍କ ଅଞ୍ଚଳର କାମ କରିଛି। ଆଜି ମୁଁ ଗୋଟେ ମଧ୍ୟବିତ୍ତ ପରିବାରର, ମୋ ଘରେ ସେମିତି ଖଣି ଖଦାନ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିର କାମ କରିବାର ତାକତ ମୋ ପାଖରେ ନାହିଁ। ତେଣୁ ମୁଁ ନିଷ୍ଠାର ସହିତ 10 ବର୍ଷ ଯେଉଁ ଦଳରେ କାମ କରିଥିଲି, ସେ ଦଳ ମୋ ପାଇଁ ବିଶ୍ୱାସଘାତ କଲା। ଦ୍ୱିତୀୟ କଥା ହେଲା, ଆଜି ଆପଣମାନଙ୍କ ଗହଣରେ ଯେଉଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ ଦେଇଛି ନରେନ୍ଦ୍ର ମୋଦି, ଆମ ଦେଶର ଗର୍ବ ଗୌରବ, ତାଙ୍କ ଆଇଡିଓଲୋଜି ମୋତେ ବହୁତ ଭଲ ଲାଗେ। ଯେଉଁ ଦଳରେ ଥାଉ ନା କାହିଁକି, ତାଙ୍କ ଆଇଡିଓଲୋଜି ଆମକୁ ପ୍ରଭାବିତ କରିଥାଏ। ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ସହିତ ମୋ ସହିତ ପରିଚିତ ନଥିଲେ ସୁଦ୍ଧା ଅନେକ ସମୟରେ ମନମୋହନ ସାମଲଜୀକୁ ଟିଭିରେ ଦେଖିଥାଏ, ମିନିଷ୍ଟର ଥିଲେ, ତାଙ୍କ କାର୍ଯ୍ୟକ୍ରମ ମୋତେ ବି ମୁଁ ଦେଖେ ସବୁବେଳେ। ରାଜନୀତିରେ ଯେହେତୁ ଆମେ ପାଦ ଦେଇଛୁ, ଦେଖେ, ଭଲ ଲାଗେ ସେମାନଙ୍କୁ ଯେ କେତେ ପରଫେକ୍ଟ ସେମାନେ ଥାଆନ୍ତି ଦଳର କାମ କରିବା ପାଇଁ, ସର୍ବସାଧାରଣ କାମ କରିବା ପାଇଁ। ତେଣୁ ମୁଁ ସେଇମାନଙ୍କ ସହିତ ଆଜି ଏଠି ମିଶିଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଆଜି ଯଦି ମୋ ନିଜର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇନାହିଁ, ମୋ ହିନ୍ଦୋଳ ନିର୍ବାଚନ ମାଟିର ସ୍ୱାଭିମାନ ଏବଂ ତାର ଅସ୍ମିତା ପାଇଁ ମୁଁ ଆଜି ଏ ଦଳରେ ଯୋଗ ଦେଇଛି। କାରଣ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 40 ବର୍ଷ ଧରି ଗୋଟେ ଯେଉଁ କମ୍ୟୁନିଟି ଶାସନ କରୁଥିଲା, ସେମାନଙ୍କର ଯେଉଁ ସ୍ୱାଭିମାନ, ତାଙ୍କର ଯେଉଁ ଗର୍ବ, ଆଜି ବିଜୁ ଜନତା ଦଳ କୁଠାରଘାତ କରିଛି। ଏବଂ ଏ ନିର୍ବାଚନ ମଣ୍ଡଳୀର ମୋତେ ଛାଡ଼ି ଯାହାକୁ ମଧ୍ୟ ଟିକେଟ ଦେଇଥିଲେ ମୁଁ କେବେ ହେଲେ ଦୁଃଖ ପ୍ରକାଶ କରିନଥାନ୍ତି। କାରଣ ବାହାର ଲୋକ ଆଣି ମୋ ନିର୍ବାଚନ ମଣ୍ଡଳୀରେ ମୋ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, କେବେ ହେଲେ ଜନସାଧାରଣ କ୍ଷମା କରିବେ ନାହିଁ। ଆମେ ଆଜି ଗର୍ବ ଅନୁଭବ କରୁଛୁ। ରୁଦ୍ର ପାଣି ନିଶ୍ଚିନ୍ତ ଭାବରେ ମୋତେ ଭଲ ଲାଗେ, ସେ ଯେତେବେଳେ ରାଜନୀତିରେ ପାଦ ଦେଇଥାନ୍ତି, ମୋର ଯେଉଁ ଭାରତୀୟ ଜନତା ପାର୍ଟିର ଭାଇମାନେ ଅଛନ୍ତି, କିଛି ଭାଇମାନଙ୍କ ସହିତ ମୋର ମଧ୍ୟ ସମ୍ପର୍କ ଥାଏ। ଇଚ୍ଛା ଥିଲେ ମଧ୍ୟ ଗୋଟେ ଦଳରେ କାମ କରୁଥାଏ, ଆଜି ସେ ସୁଯୋଗ ପାଇছে। ରୁଦ୍ର ଭାଇଙ୍କ ସହିତ ମୁଁ କାମ କରିବି ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ୱାଭିମାନ ନିଶ୍ଚିନ୍ତ ଭାବରେ ଅକ୍ଷୁଣ୍ଣ ରଖିବୁ। ଆପଣଙ୍କୁ ଏଠି କଥା ଦେଇ ଯାଇଛୁ, ନିଶ୍ଚିନ୍ତ ଭାବରେ ରୁଦ୍ର ପାଣିଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ। ଏଇଟା ଆପଣମାନଙ୍କୁ ମୁଁ ପ୍ରତିଜ୍ଞା କରିକି ଏ ମଞ୍ଚରେ ଯାଉଛି, କାରଣ ମୁଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟିକା ଭାବରେ କେବେ କାମ କରିନି। ମୁଁ ସେମାନଙ୍କ ସହିତ, ଜନସାଧାରଣଙ୍କ ସହିତ ଯେଉଁ ଭାଇଚାରାରେ କାମ କରେ, ମୁଁ ଦଳ ଗତ ନିର୍ବିଶେଷରେ ସମସ୍ତଙ୍କ ସହିତ ରହି କାମ କରିବାକୁ ମୁଁ ପସନ୍ଦ କରେ। କାରଣ ମୁଁ ଜାଣିଛି ଇଲେକ୍ସନ ସମୟରେ ପାର୍ଟି ଦରକାର, କାରଣ ଆମେ ଗୋଟେ ପାର୍ଟିକି ନେଇ ଲଢ଼ୁ, କିନ୍ତୁ ଅନ୍ୟ ସମୟରେ ଜନସାଧାରଣ ସମସ୍ତଙ୍କ ମନ ନେଇ କାମ କରିଛୁ। ତେଣୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଜି ଅନୁତପ୍ତ ଅଛି ଯେ ଆମେ ଏତେ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇ ସଦାସର୍ବଦା ଜୟଯୁକ୍ତ କଲା ପରେ ତାଳଚେରରୁ ଲୋକ ଆଣି ଏଠାରେ ଯେଉଁ ମିଶ୍ରଣ କରି ତାଙ୍କୁ ଟିକେଟ ଦେଇଛନ୍ତି, ହିନ୍ଦୋଳ ଜନସାଧାରଣ ମା ମାନେ, ଭଉଣୀମାନେ ଏବଂ ମୋ କମ୍ୟୁନିଟିର ଲୋକମାନେ କେହି ବରଦାସ୍ତ କରିବେ ନାହିଁ ଏବଂ ସହଯୋଗ ଦରକାର ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରମୁଖମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନଙ୍କ ସହଯୋଗ ରହୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ନିଶ୍ଚିନ୍ତ ଭାବରେ ସେମାନେ ଆଶୀର୍ବାଦ କରିବେ। ରୁଦ୍ର ଭାଇ ତେଣୁ ନିଶ୍ଚିନ୍ତ ଭାବରେ ବହୁତ ସଂଖ୍ୟାରେ ଭୋଟ ପାଇବେ, ଏ ଆଶା ରଖି ମୋ ଯେଉଁ ଭାଇମାନେ, ଭଉଣୀମାନେ, ଆଜି ଯେଉଁ ସମୟରେ ମୋତେ ବହୁତ କମ୍ ସମୟ ଲାଗିଲା, ମୁଁ ଆଜି ବେଶୀ ଲୋକଙ୍କର ଯେଉଁ ଆଗ୍ରହ ଥିଲା ତାଙ୍କୁ ନେଇ ଆସିପାରିନି। ଯେଉଁ କର୍ମକର୍ତ୍ତାମାନଙ୍କୁ ଆଣିଛି, ଯେଉଁ ମୁଖିଆମାନଙ୍କୁ ନେଇକି ଆସିଛି, ଆପଣଙ୍କ ସହିତ ବିଜୁ ଜନତା ଦଳରୁ ଯେଉଁ କର୍ମକର୍ତ୍ତା ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ଏବଂ ଓଡ଼ାପଡ଼ାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇ କାମ କରିବେ ଏବଂ ଭାଇଚାରାରେ ନିଶ୍ଚିନ୍ତ ଭାବରେ ଆମେ କାମ କରିବା। ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭଳିଆ କାର୍ଯ୍ୟକ୍ରମ ରହିଛି, ସମସ୍ତେ ପ୍ରଭାବିତ ହେଇଛନ୍ତି। ଆମେ ଏଇସବୁକୁ ପାଥେୟ କରି ମଇଦାନକୁ ଓହ୍ଲେଇବୁ ଏବଂ ସମସ୍ତଙ୍କର ସହଯୋଗ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ। ବନ୍ଦେ ଉତ୍କଳ।